ଭୁଇଁପୁର ଗ୍ରାମରେ ଜବରଦଖଲ ଉଚ୍ଛେଦ। ସରକାରୀ ଜମିରେ ବେଆଇନ ଭାବେ ଦୋକାନ ଘର ନିର୍ମାଣ କରାଯାଉଥିବା ବେଳେ ଏହି ଦୋକାନ ଘରକୁ ଉଚ୍ଛେଦ କରିଛନ୍ତି ଚମ୍ପୁଆ ତହସିଲଦାର। ଭୁଇଁପୁର ଗାଁ ମୁଣ୍ଡରେ ସରକାରୀ ଜମିରେ ବେଆଇନ ଭାବେ ସେହି ଗ୍ରାମର ଦୁଶାସନ ବାରିକ ଓ ପୂର୍ଣ୍ଣଚନ୍ଦ୍ର ପାତ୍ର ଦୋକାନ ଘର ନିର୍ମାଣ କରିଥିବା ବେଳେ ଏହାକୁ ନେଇ ପୂର୍ବରୁ ଚମ୍ପୁଆ ତହସିଲଦାର ତରଫରୁ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ତେବେ ଏହାକୁ ଦୁହେଁ କର୍ଣ୍ଣପାତ କରିନଥିବାରୁ ଆଜି ଚମ୍ପୁଆ ତହସିଲଦାର ସୁଜିତ କୁମାର ମାର୍କି ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୋକାନ ଘର ଦୁଇଟିକୁ ପୋଲିସ ଉପସ୍ଥିତିରେ ଭଙ୍ଗାଯାଇଥିବା ବେଳେ ଏହି ଅବସରରେ ଅତିରିକ୍ତ ତହସିଲଦାର ପ୍ରତୀକ୍ଷା ପ୍ରିୟଦର୍ଶିନୀ ଭଣ୍ଡା, ରାଜସ୍ୱ ନିରୀକ୍ଷକ ଅଲେଖ ମାଝୀ ଓ ଭୁଇଁପୁର ରାଜସ୍ୱ ନିରୀକ୍ଷକ ସସ୍ମିତା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।